ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲୁମିଂ ପଏଣ୍ଟକୁ। ଯେମିତିକି ମୁଁ ଏହାର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଗୋଲାପର ପାର୍ଟ ପାର୍ଟ କରି ଭିଡ଼ିଓ ପକାଇବି, ତେବେ ଚାଲନ୍ତୁ ଦେଖିବା ପାର୍ଟ 2ରେ କ'ଣ ସବୁ ଗୋଲାପ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏହି ସୁନ୍ଦର ଫୁଲଟିକୁ, ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏହି ଭେରାଇଟିକୁ ବଟନ୍ ରୋଜ୍ କୁହନ୍ତି। ଏହା ପେନ୍ଥା ପେନ୍ଥା ହେଇ ଫୁଟେ। ଗଛଟା ଭଲ ଗ୍ରୋଥ୍ ହେଇନି ବୋଲି ଟିକେ ସିଙ୍ଗିଲ୍ ଫୁଲ ଆସିଛି। ଏବେ ଦେଖନ୍ତୁ ଏଇଠି ଗୋଟେ ମିନିଏଚର ଭେରାଇଟି, ଏଇଠି ମଧ୍ୟ ପେନ୍ଥା ପେନ୍ଥା ଆକାରରେ ଫୁଟେ। ଏଇସବୁ ଫୁଲ ମିନି ଭେରାଇଟିର ହେଲେ ମଧ୍ୟ ଦେଖିବାକୁ ଖୁବ୍ ସୁନ୍ଦର ଲାଗେ। ଆପଣମାନେ ଦେଖିପାରୁଥିବେ ପିଚ୍ କଲର୍ର ଏହି ଫୁଲ କେତେ ଆଟ୍ରାକ୍ଟିଭ୍ ହୋଇଛି। ଏବେ ଦେଖନ୍ତୁ ଏଇ ଫୁଲଟିକୁ, ଏହା ଏକ ଫ୍ଲୋରିବୁଣ୍ଡା ଭେରାଇଟିର। ଏହି ଭେରାଇଟି ମୋତେ ବହୁତ ଭଲ ଲାଗେ, କାରଣ ଏ ଫୁଲ ଫୁଟିବା ଷ୍ଟାଇଲ୍ ଟିକେ ଅଲଗା, ପୁରା ପଦ୍ମ ଫୁଲ ପରି। ଅରେଞ୍ଜ କଲର୍ର ଏହି ଫୁଲଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଦେଖନ୍ତୁ ଏହି ଫୁଲଟିକୁ। ଏହି ଫୁଲର ଖାସିୟତ ହେଲା ଏହା ଫୁଟିବାର 15-20 ଦିନ ପର୍ଯ୍ୟନ୍ତ ରହେ ଆଉ ଝଡ଼େନି। ଏବେ ଦେଖନ୍ତୁ ଆଉ ଏକ ଭେରାଇଟି। ଏହି ଭେରାଇଟିର ନାଁ ହେଉଛି ମିନି ଫ୍ଲୋରା। ଏହା ମଧ୍ୟ ପେନ୍ଥା ଆକାରରେ ଫୁଟେ। ଏବେ ଦେଖନ୍ତୁ ଏଇଠି ଗୋଟେ ପୁରା ପିଓର ଦେଶୀ ଭେରାଇଟିର। ଏଇ ଦେଶୀ ଭେରାଇଟି ମୁଁ ଏଇଥିପାଇଁ ରଖିଥାଏ, ଏଇଟା ବର୍ଷ ସାରା ଫୁଲ ଫୁଟିଥାଏ। ଏଇଠି ମଧ୍ୟ ଦେଶୀ ଭେରାଇଟି, ଇଏ ବି ବର୍ଷ ସାରା ଫୁଲ ଦେଇଥାଏ। ଭିଡ଼ିଓ ଦେଖିବା ସହିତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।